ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଯମୁନା ସ୍ନାନ ଓ ବାଲିମେଳନ କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସାନନୟନପୁରରେ ବହୁତ ଆଡ଼ମ୍ବରର ସହ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମକୁ ପୁନରୁଦ୍ଧାର କରିଥିଲେ କୁଳମଣି ଦାସ। ସେବେଠୁ ଆଜି ପର୍ଯ୍ୟନ୍ତ ବହୁତ ଆଡ଼ମ୍ବରରେ ସଚିନନ୍ଦନ ମହାନ୍ତି, ନୟନ କିଶୋର ମହାନ୍ତି, ଦେବକୀ ନନ୍ଦନ ମହାନ୍ତି, ଗୁରୁକୃପା ମହାନ୍ତି ଓ ବୃନ୍ଦାବନ ପାଣିଙ୍କ ତତ୍ତ୍ୱାବଧାନରେ ମେଲଣ ଖୁବ୍ ଧୁମଧାମରେ ପାଳିତ ହେଉଛି। ଆଜିର କାର୍ଯ୍ୟକ୍ରମରେ ପଞ୍ଚୁ ଦୋଳଙ୍କ ଯମୁନା ସ୍ନାନ ଓ ଘୋଡ଼ା ନାଚ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା ଏବଂ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମୁଁ ଦେବକୀ ନନ୍ଦନ ମହାନ୍ତି, ତପନ ବୋଲି ମୋତେ ଜାଣନ୍ତି। ବର୍ଡି ଗ୍ରାମରେ ମୋର ଘର।
କ'ଣ କହିବେ, ଆଜି କେମିତି କ'ଣ ଚାଲିଛି ମେଲଣ କାର୍ଯ୍ୟକ୍ରମ?
ଇଏ ପାଞ୍ଚ ଠାକୁରଙ୍କର ଏ ମେଲଣ ବାଲି ମେଲଣ ନାମରେ ପରିଚିତ। ଏହା ପ୍ରାୟ ଆଜକୁ 500 ବର୍ଷ ହେବ ମହାପ୍ରଭୁଙ୍କ ସମୟରୁ ଆରମ୍ଭ ହୋଇଥିଲା। ପାଞ୍ଚ ପାଖ ପାଖ ଗାଁର ବର୍ଡି, ତେଣ୍ଡାକୁଡ଼ା, ଜୟତଣକ, କେଶଳ, ମାଳ ଏ ସମସ୍ତ ମଠର ଠାକୁରମାନେ, ଆରାଧ୍ୟ ଦେବତାମାନେ ରାଧାକୃଷ୍ଣ ମୂର୍ତ୍ତି ବିମାନରେ ବସି ଆସନ୍ତି। ପ୍ରଥା ଅଛି, ରଥେ ଦୋଳେଶ୍ଚ ଦୋଳଗୋବିନ୍ଦ, ଦୋଳେଶ୍ଚ ଦୋଳଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେଶ୍ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବତି।
ଟିକେ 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 ରଥ
ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ନୟନ କିଶୋର ମହାନ୍ତି।
ଗ୍ରାମ
ମୋର ଗ୍ରାମ ଏଠି ବଢ଼ି, ତେଣ୍ଡାକୁଡ଼ା ପଞ୍ଚାୟତ। ଏଠି ବାଲି ମେଲଣ ପ୍ରାୟ 300ରୁ 400 ବର୍ଷ ପୂର୍ବରୁ ହେଉଥିଲା। ଆଉ ଏଠି ଆମର ସର୍ବପ୍ରଥମେ ମଝିରେ କିଛି ବର୍ଷ ବନ୍ଦ ହେଇଥିଲା। ଆମର କୁଳମଣି ଦାସ ବ୍ରାହ୍ମଣ ସାହି ଏଇ ଲୋକାଲ ଅଞ୍ଚଳର, ସେ ଆରମ୍ଭ କରିଥିଲେ।
କୁଳିଆନ
ତାଙ୍କ ସହିତ ମୁଁ ଥିଲି ପ୍ରଥମେ। ଆଉ ଆମର ଏଠି ଏଇ କେଉଟ ସାହିର ବୃନ୍ଦାବନ ପାଣି
ପଚରା ବୃନ୍ଦାବନ
ବୃନ୍ଦାବନ ପାଣି। ହଁ,
ଆଉ ମୁଁ ନିଜେ ନୟନ କିଶୋର ମହାନ୍ତି ଆଉ କୁଳମଣି ଦାସ ତିନି ଜଣ ହିଁ ସର୍ବପ୍ରଥମେ ଆରମ୍ଭ କରିଥିଲୁ ଗାଁ ଗାଁ ବୁଲି। ଏଥିମଧ୍ୟରେ ଆମର କୁଳମଣି ଦାସ ଯିଏ, ସେ ଦେହାନ୍ତ ହେଇଗଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସଚିନନ୍ଦନ ମହାନ୍ତି, ଗ୍ରାମ ବଢ଼ି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ବଢ଼ି ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କେମିତି କ'ଣ ପାଳନ ହେଉଛି?
ନାଇଁ, ଏଇଟା ଆକ୍ଚୁଆଲି ହେଉଛି ସାନନୟନପୁର। ଏଠି ଆମ ଗାଁ ବାଲାଙ୍କର ଜମି ଅଛି। ଏଠି ମାନେ ଆମେ ଜାଣିବାରେ ତଥାପି 500 ବର୍ଷ ହେବ, ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ବେଳଠୁ ଚାଲିଛି ଏଠି ମେଲଣ ଚାଲିଛି। ରାଧାକୃଷ୍ଣ କଲଚର ଯେଉଁଠି ରାଧାକୃଷ୍ଣ ମଠ କଲଚର ଯେବେଠୁ ଆରମ୍ଭ ହେଇଛି, ଏ ବାଲି ମେଲଣଟା ଚାଲିଛି।
ବାଲି ମେଲଣ।
ପ୍ରାୟ ଆମେ ଅନୁମାନ କରୁଛୁ 500 ବର୍ଷ ଖଣ୍ଡେ ହେଇଯିବ।
କେତେ କ'ଣ ଦର୍ଶକ ଆସୁଛନ୍ତି ଦେଖିବାକୁ ଯେଉଁ ଘୋଡ଼ା ନାଚ ହେରିକା?
ଦର୍ଶକ ନିହାତି ଏଇ ଯେଉଁ ଇଏ ହେଉଛି ଗୋଟେ ଇନଷ୍ଟାଣ୍ଟ ମେଲଣ, ବୁଝିଲେ ନା? ଯେଉଁ 3ଟା 4ଟା ବେଳୁ ଆରମ୍ଭ ହେବ, ସନ୍ଧ୍ୟା 7ଟା ବେଳକୁ ସରିଯିବ। ସେତିକି ଭିତରେ ବି ଯେତେ ବ୍ୟବସାୟୀ ସବୁ ଆସୁଛନ୍ତି, ତାଙ୍କର ଭଲ ବ୍ୟବସାୟ ହୁଏ ଏବଂ ଏଠି ନିହାତି 4-5 ହଜାର ଲୋକ ମାନେ ଗ୍ୟାଦରିଂ ହୁଏ ଏବଂ ଏଇଟା ଭଲ ବ୍ୟବସାୟ ବି ସମସ୍ତେ କରନ୍ତି। ଯେଉଁମାନେ ଆସନ୍ତି ସେମାନେ କୁହନ୍ତି ଆମେ ଭଲ ସେଇ 2-4 ଘଣ୍ଟା ଭିତରେ ଭଲ ବ୍ୟବସାୟ କରୁ।